ହଁ, ଚାଲ। ଦେବା ଟମାଟୋ। ଦେଖ ତ, ଡରେ ଷଣ୍ଢ ବାବା ପୁରା ଭିତରେ ଢୁକି ଯାଇଛନ୍ତି। ତ ଦେଖନ୍ତୁ ଗାଡ଼ି ଏପଟେ ମୋ ହାଲତ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଏ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁର ପହଞ୍ଚି ଯାଇଛି ଆଉ ଗାଡ଼ି ଅନଲୋଡ଼ିଂ କାମ ଚାଲିଛି। ତ ଦେଖୁ ତ ଶୋଇଥିଲି, ଉଠୁ ଉଠୁ ନା ମୋ ଦିନ ପୁରା ଫ୍ରେଶ୍ ଫାସ୍ ରେଡ଼ି। ଆଉ ଏପର୍ଯ୍ୟନ୍ତ ନାସ୍ତା କରିନି, ଯେହେତୁ ଅଧିକା ବି ଟାଇମ୍ ହେଇଗଲା ନା, ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ସକାଳୁ। ତ ସାଙ୍ଗେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। तो देखिए, मेरा दोस्त भी है। हाय दोस्त, कैसे हो?
बढ़िया।
बढ़िया, मस्त। और कितना पीस बचा है?
अभी?
हाँ, कितना पीस?
अभी तो 12 पीस बचा है।
12 पीस। तो मैं चाय पी के आ रहा हूँ तब तक।
बड़े गुटखा भी लाएंगे।
गुटखा ठीक है, लेके आऊंगा ना। गुटखा नहीं खाते भाई, गुटखा खराब है।
इसलिए खराब है, हम लोग खत्म करते ना उसको।
ତ ସାଙ୍ଗ ଦେଖ, ଗାଡ଼ି ଅନଲୋଡ଼ିଂ ଚାଲିଛି। ଆଉ ଏଇ ଲୋଡ଼ଟା ମୁଁ ଆଣିଥିଲି, ତ କାଠ ବି। ତ ଯିବା, ବାହାରେ ଯିବା, ଚା ନାସ୍ତା ଟିକେ ପିନା ପଳେଇ ଆସିବା। ଆଉ ତ ସାଙ୍ଗ ଦେଖ, ଚାରିଆଡ଼େ ଖାଲି ଛୋଟିଆ ମୋଟିଆ କମ୍ପାନୀ। ଆଉ ପୁରା ଆଜି ଗରମ ବି ବହୁତ ଜୋରସେ ହେଲା ନା। ସବୁ ଛୋଟିଆ ମୋଟିଆ କମ୍ପାନୀ, କେହି ବଡ଼ କମ୍ପାନୀ ଏଠି ନାହିଁ। ତ ମୁଁ ଏଠି ମୋର ଯେଉଁଟା ଖାଲି ଅଛି ଗାଡ଼ି। ସବୁଆଡ଼େ ଦେଖିବେ ଛୋଟିଆ ମୋଟିଆ, ମାନେ ବଡ଼ ବଡ଼ ନାହିଁ, ଛୋଟିଆ। ମାନେ ରାୟପୁର ସବୁ ଛୋଟ ଛୋଟ କମ୍ପାନୀ, ଲେକିନ୍ ବହୁତ କମ୍ପାନୀ ଅଛି। ତ ସିଧା ସିଧା ଯାଇନା ଲେଫ୍ଟ ସାଇଡ଼୍ କଟିଗଲା, ଆଗଆଡ଼େ NH ଅଛି, ଯେଉଁଟାକି ଆମ କ'ଣ ନା ଜାଗା ନା ଜାଣି, ବାକି ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ଟିକେ ରାସ୍ତା ଅଛି, ବାହାର ପଡ଼ିଲେ ସେଠି ନାସ୍ତା କରି ପଳେଇବା ଆସିବା ଅଛି। କାହିଁକି ମୋ ଗାଡ଼ି ଅଲରେଡ଼ି ଅନଲୋଡ଼ିଂ ସରି ସାରିଲା ନା, ଆଉ ଅଳ୍ପ ମାଲ ଅଛି। ତ ଯିବା ଏବେ। ଆଉ ତ ସାଙ୍ଗ ଦେଖୁଛେ ରିଲାଏନ୍ସ ପେଟ୍ରୋଲ ପମ୍ପ, लिट्टी चोखा आ गया मेरा। कहाँ रहा हूँ? हाँ?
क्या भाई, वीडियो बना है।
ତ ସାଙ୍ଗ ଦେଖ, ଗରମା ଗରମ ଲିଟ୍ଟି ଚୋଖା ଆଉ ଚୋଖାଟା ତ ଏକ ନମ୍ବର। ତ ସାଙ୍ଗମାନେ, ନାସ୍ତା ତ କନା ମୁଁ ପଳେଇ ଆସିଲେ। ବହୁତ ଜୋରସେ ଗରମ ହେଉଛି, ଖରା କାଟୁଛି। ଆଉ ଏତିକି ତ ଦେଖନ୍ତୁ, ଆମ ଅନଲୋଡ଼ିଂ ସରିଛି, ବାବା ଭାତ ରୋଷେଇ କରୁଛି। ଆଉ ଆଜି ଆମ ସବଜି ହେବ, ଆମ ପାଖରେ ଡାଲି ଅଳ୍ପ ଅଛି, ତ ମିଶେଇନା ଗୋଟେ ଅଲଗା ଗୋଟେ ସବଜି ହେବ। ସବଜି ବୋଲେ ମାନେ ଆମ ଯେଉଁ ତଡ଼କା ଟାଇପ୍ର ଅଛି, ତାକୁ ଆମେ ଆଜି ଡାଲି ବନେଇଦେବୁ। ମାନେ ପ୍ରେସର ସିଟି ମାନେ ଆଗ ଘୋଳ କରିନା ଟମାଟୋ ଫମାଟୋ ଗୋଟେ ଛକ ମାନେ ବନେଇ ଖାଇଦେବା ଅଛି। ତ ଚାଲନ୍ତୁ, ବାବା ତ ଭାତ ରୋଷେଇ କରୁଛି, ମୁଇଁ ମୋ ବନେଇବି ସବଜି। ତ ଦେଖାଯାଉ କ'ଣ ହେଉଛି। ତାପରେ ମୋବାଇଲ ବହୁତ ଜୋରସେ ହିଟ୍ ହେଉଛି, ଯେଉଁଟାକି ଏମର୍ଜେନ୍ସି ଲେଖିଦେଉଛି, ଭିଡ଼ିଓ ବି ଠିକ୍ସେ ବନେଇ ହେଉନି। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ତ ଡାଲି ନାହିଁ ବୋଲେ ଏଇଟା ଆମ ଡାଲମା ଲାଗି ଯେଉଁ ତଡ଼କା ଲାଗିଥିଲା, ତ ତାକୁ ଆମେ ବନେଇ ଦେଉଛୁ। ଆକୁ ତ ଅଲରେଡ଼ି ବୁଥୁଆ ହେଇଛି। ତାପରେ ଆକୁ ଆଉ ଟିକେ ଧୋଇଦେବା ସଫାସେ। ଥରେ ଧୁଆ ହେଇଥିଲା, ଫେର ଆଉ ଥରେ ଧୁଆଯିବ, କାହିଁକିନା ଟିକେ ଅଧିକା ଦିନ ହେଲା ଆମ ଗାଡ଼ିରେ ଥିଲା। ତ ସେଥିଲାଗି ଆକୁ ବଢ଼ିଆ ସେ ଧୋଇଦେବା। ଦେଖିବେ, ଗୋଟେ ବଢ଼ିଆ ଗୋଟେ ରାଜମା ଫାଜମା ପଡ଼ିକିନା ଆଉ କାବୁଲି ଚଣା ସବୁ, ମାନେ ବିରି ମୁଗ ସବୁ ମିଶିଛି ଆଉ ଚଣା ଡାଲି। ତ ଆକୁ ବଢ଼ିଆ ସେ ବନେଇଦେବା ଏବେ। ତ ଯେହେତୁ ଆମେ 2 ଜଣ ଅଛୁ, ଅଳ୍ପ ପାଣି ଦିଆଯିବ। ଆଉ ଏପଟେ ଦେଖନ୍ତୁ, ଆମେ ତ ଟମାଟୋ ଆଣି ପକେଇଥିଲୁ କାଲି। ଗୋଟେ ଟମାଟୋ ଦେବା, ଅଧିକା ତ ଦେଇ ହେବନି। ଆଉ କଞ୍ଚା ଲଙ୍କା ଦୁଇ ତିନିଟା ଖଣ୍ଡେ ଦେଇଦେବା। ଟିକେ କାଟ, ବନ୍ଦ କର, ବନ୍ଦ। ତ ସାଙ୍ଗ ଦେଖନ୍ତୁ, କଞ୍ଚା ଲଙ୍କା କେତେ ଗୁଡ଼ା ଦିଆହେଉଛି ଆମ।
ଆଉ ଟମାଟୋ ଗୋଟେ, ଆଉ ଗଲା ଯେ ଆମ ହଳଦୀ ଦେଇଦେବା। ଆଉ ଦେଖନ୍ତୁ, ଆମ ଇଏ ହେଲା ମସଲା ପେଟି। ଇଏ ଗଲା ହଳଦୀ, ଆଉ ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ। ତାକୁ ଖାପିଦେବା। ତ ସାଙ୍ଗମାନେ, ସବୁ ତ ରେଡ଼ି ହେଇଗଲା। ଟିକେ ଅଳ୍ପ ତେଲ ଦେଇଦେବା। ତେଲ ଦେଲେ କ'ଣ କି ମାନେ ଏ ଯେଉଁ ଗ୍ୟାସଟା ଆସିବ, ଆଉ ଗ୍ୟାସଟା ଆସିପାରିବ ନାହିଁ। ଏବେ ବସେଇ ଦିଆଗଲା। ବେଶୀ ବେଶୀ 4ଟାରୁ 5ଟା ସିଟିଲେ ପୁରା ଘୋଳ ହେଇଯିବ। ତ ତାପରେ ଓହ୍ଲେଇବା ଆଉ। ବାସ୍। ତ ସାଙ୍ଗମାନେ, ଆମ ଡାଲି ତ ଡାଲି କହିବି ନା ତଡ଼କା କହିବି ନା ରାଜମା କହିବି, ମୁଁ ନିଜେ ଜାଣିନି। ବାକି ମସ୍ତ ହେଇଛି, ବଢ଼ିଆ ଦିଶୁଛି, ଦେଖୁଥିବେ। ଆଉ ପୁରା ବେଳେଇ ଯାଇଛି। ତ ଏହାକୁ ଛୁଙ୍କଟେ ଦେଇଦେବା। ଆଉ ଦେଖୁଥିବେ ଲାଲ ଗୋଲାପ, ଯେଉଁଟାକି ଆମ ଓଡ଼ିଶାରେ ଡବଲ ହିରୋ ସାଙ୍ଗେ ସମାନ। ତ ସାଙ୍ଗମାନେ, ଅଲରେଡ଼ି ଦେଖନ୍ତୁ, ମୋ ତେଲ ତ ଗରମ ହେଇଯାଇଛି। ତ ଏବେ ଦେବା ଜିରା। ଆଉ ଦେଖନ୍ତୁ, ସବୁ ଚୁନ ଚୁନା କଟା ହେଇଛି। କଞ୍ଚା ଲଙ୍କା ହେଇଗଲା, ଅଦା ଆଉ ରସୁଣ। ଆଉ ଦେଖୁଥିବେ, ସ୍ପେଶାଲ ଆମ ଫେଭରାଇଟ୍ ବାରିଆଡ଼ୁ ଅଣା ହେଇଛି ଭୃସୁଙ୍ଗ ପତ୍ର। ଆଉ ଟିକେ ବଢ଼ିଆ ସେ ଭାଜିଦେବା ଆମେ। ତ ନା ଭୃସଙ୍ଗ ପତ୍ର ଦେଲେ ତା ସେଣ୍ଟଟା ଟିକେ ବଢ଼ିଆ ଲାଗେ। ତ ସେଥିଲାଗି ଆମେ ଏବେ ଗଛ ଅଛି ନା ଦେଇଦେଲୁ। ଆଉ ଆପଣ ଖୁସି ଦେଇପାରିବେ, ନ ଦେଇପାରିବେ, ଚଳିବ। ଦେଇଦେଲୁ ପିଆଜ। ଏବେ ପିଆଜ ଟିକେ ବଢ଼ିଆ ସେ ଭାଜିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଟମାଟୋ ତ ଅଲରେଡ଼ି ବିଳି ଯାଇଛି। ଏବେ ଦେବା ଟମାଟୋ। ତ ସାଙ୍ଗମାନେ, କେମିତି ହେଇଛି ମୋ ରାଜମା ତଡ଼କା ଡାଲି, ଯାହା ବି ଆପଣ ନାଁ ଦେଇପାରିବେ ଆକୁ। ଆଉ ସବୁ ମିଶେଇ ଦିଆହେଇଛି ନା ଯାହା ଦେଇପାରିଲେ। ଆଉ ତାକୁ ଟିକେ ଅଳ୍ପ ଟାଇମ୍ ଫୁଟେଇଦେବା, ଯେହେତୁ ଇଏ ହେଇଯାଇଛି, ଫୁଟିଯାଉ, ଯେହେତୁ ପାଣି ଦିଆହେଇଛି। ଆଉ ଟିକେ ଅଳ୍ପ ଗରମ ମସଲା ବି ପକେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମାନେ ରୁଟିରେ ଖାଇଲେ ଚଳିବ, ଭାତରେ ଖାଇଲେ ଚଳିବ। ଆମେ ତ ଭାତ ଅଲରେଡ଼ି ଭାତ ହେଇସାରିଛି, ତ ରୁଟି ଭାତ ଖାଇବୁ। ହଁ, ଦେଖନ୍ତୁ ଆମ ଡାଲମା, ରାଜମା ଡାଲମା କେମିତି ହେଇଛି ଖାଲି ଦେଖନ୍ତୁ, କେତେ ବଢ଼ିଆ ହେଇଛି, ପୁରା ମସ୍ତ ହେଲା। ଲଙ୍କା ନାଇଁ ଯିବ। ବେଶ ବେଶ ବାସ୍, ଏତିକି ଦିଅ, ଏତିକି ଦିଅ। ବଢ଼ିଆ ଲାଗିବ ବା।
ବିଶାଖାପାଟଣା ଖାଇଲେ ପିଆଜ ଭୃଷୁଙ୍ଗା ପତ୍ର ପକାଇବେ ନାହିଁ। ତ ସାଙ୍ଗମାନେ, ତ ଖାଇବା ରେଡ଼ି। ଆଉ ଗାଧେଇ ପାରିବା ଦେଖୁଥିବ, ଗାଧେଇଲା ପରେ ବି କେତେ ଝାଳ ବାହାରୁଛି। ତ ସାଙ୍ଗମାନେ, ଯେହେତୁ ସବୁ ପ୍ରକାର ମିଶିଛି, ତ ଅଲଗା ଗୋଟେ ଟେଷ୍ଟ ଆସୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ଆକୁ ତଡ଼କା ବନେଇବା କଥା, ଆମେ ଡାଲି ବନେଇ ଦେଇଛୁ, ମାନେ ରାଜମା ଡାଲି ବନେଇ ଦେଇଛୁ। ତ ଯାକ ଭାବନ୍ତୁ କେଉଁ ମାନେ ଛୁଙ୍କଟା ମରା ହେଇଛି, ବଢ଼ିଆ ଛୁଙ୍କ ହେଇଛି, ସବୁ ଅଦା ରସୁଣ ପଡ଼ିକିନା, ତ ମସ୍ତ ଲାଗୁଛି। ତ ଯିବା ଆସିବା ଖାଇଦେବା। ଆଉ ଗୋଟେ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ। ଯେହେତୁ ଟାଇମ୍ ନହେଲା ଭାଜିବା ପାଇଁ କିଛି। ତ ଶୋଇକିନା ଉଠିଥିଲି, ଶୋଇ ଖାଇନା ତ ଶୋଇଥିଲି, ଶୋଇନା ଉଠିଲା ପରେ ଦେଖନ୍ତୁ ମୌସମ କେମିତି ହେଇଗଲା। ଆଉ ଦେଖୁ ତ ଡରରେ ଷଣ୍ଢ ବାବା ପୁରା ଭିତରେ ଢୁକି ଯାଇଛନ୍ତି। ତ ଦେଖନ୍ତୁ ଗାଡ଼ି ଏପଟେ ମୋ ହାଲତ। ତ ସେମାନେ ବାହାରିଲୁ ଏବେ। ଆଉ ଆମର ସେ ଫଣ୍ଡେକ୍ସ ଟିକେ କାମ କରିବା ଅଛି, ଯଦି ଟାଇମ୍ ମିଳିଲା ତ, ଯଦି ବର୍ଷା ଛାଡ଼ିଲେ କାମ ହେବ, ନହେଲେ ଅଫିସକୁ ପଳେଇବୁ। ଆଉ ତା ବାବୁ ଆସିନି, ଅନଲାଇନ୍ ପେମେଣ୍ଟ କହିଲା ପଳଉନା କହିଲା, ସେ ଟ୍ରାନ୍ସଫର୍ ଆମକୁ ଯେଉଁ ମାଲ ଯିଏ ବଟେଇଥିଲା ସେଠୁ, ସେ କହିଲା ତମେ ପଳେଇ ଆସ, ମୁଁ ମୋ କଥା ବୁଝିବି। ତ ସେତେବେଳେ କହିଥିଲା ଆମେ ପଳେଇ ଯାଆନ୍ତୁ। ତାପରେ ଏଇଠି ରୋଷେଇବାସ କନା ଖାଇକିନା ଆରାମସେ ଗୋଟେ ରେଷ୍ଟ ବି କଲୁ, ଏବେ ବାହାରିଲୁ। ତ ବାହାରିଲା ଟାଇମ୍ରେ ଦେଖୁଥିବେ ମୌସମ। ଆଉ ତ ଦେଖନ୍ତୁ କେତେ ବଢ଼ିଆ ଜୋରସେ ବଢ଼ିଆ ବର୍ଷା ହେଉଛି, ପୁରା ମଜା ଆସିଗଲା। ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ଏ ଗରମ ହେଉଥିଲା, ପୁରା ଥଣ୍ଡା ଥଣ୍ଡା ହେଇଗଲା ଦେହ। ଆଉ ଦେଖନ୍ତୁ ଆମର ତ ଆମେ ଚାଲିଲୁ ଅଫିସକେ, ବର୍ଷାରେ ଭିଜି ଭିଜି। ଆମେ ଭିଜୁନୁ, ଆମ ଗାଡ଼ି ଭିଜୁଛି। ତ ସାର୍ ଦେଖୁଛ କେତେ ଜୋରସେ ବର୍ଷା ହଉଛି, ଯାହାକି ଟାଟିଗଞ୍ଜ ଛକ ମାନେ ପୁରା ପାଣି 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 ପାଣି, ପୁରା ବଢିଆ ଲାଗୁଛି। ବର୍ଷା ଏତେ ଜୋରସେ ବର୍ଷା ହଉଛି। ଆଉ ଆଜି ତ ଲୋଡ଼ିଂ ହେବା କିଛି ଚାନ୍ସ ନାହିଁ। ଦେଖନ୍ତୁ କେତେ ହେଲା ପାଣି। ଦେଖ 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 ବାବା, ଟେକ ଟେକ ସେଟା ଟେକ ଟେକ। ହଁ, ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ। ହଁ ହଁ ହଁ, ଚାଲ। ମଜା। ମଜା ଆସିଗଲା ଆଜ୍ଞା ତ ଡ୍ୟାନ୍ସ ଦେଖିନା। ହଁ, ହେଲା ଯେ। ତ ସାଙ୍ଗମାନେ ପହଞ୍ଚେଇଛୁ ଅଫିସ। ଆଉ ଦେଖିଲେ ତ ବର୍ଷା ପ୍ରବଳ ହଉଥିଲା। ତ ଆଉ କିଛି ତ ରିଜନ୍ ନାହିଁ, ମାନେ ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ ନାହିଁ, କାହିଁକି ଆମ ଆଗରୁ 5-7ଟା ଗାଡ଼ି ଅଛନ୍ତି। ତ ଏଥିରେ କ'ଣ କଲୁ, ଭାତ ବି ଆମ ହେଇଯାଇଛି। ଆଉ ବର୍ଷା ପାଗ ହେଲେ ଚିକେନ୍ ଟିକେ, ତାହେଲେ ଚିକେନ୍ ଟିକେ ଭାଜିଦେବା ବଢ଼ିଆ ସେ, ମାନେ ମସଲା ସେ ଭାଜିଦେନା, କଷିଦେନା, ଭାତ ଖା ତୁରନ୍ତ ଆପଣ ଶୋଇପଡ଼ିବାର ଅଛି। ତ ଚାଲନ୍ତୁ କେମିତି ଚିକେନ୍ ଅଛି ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ କମେଣ୍ଟ ସେୟାର ନିଶ୍ଚିତ କରିକିନା କହିବେ ଟିକେ, ଆଉ ନିହାତି ଟିକେ କମେଣ୍ଟ ଜଣେଇଦେଲେ ଖୁସି ଲାଗିବ। ଆଉ ତ ସାଙ୍ଗ ଦେଖନ୍ତୁ, ଆମେ ତ କଡ଼େଇ ବସେଇନା, ପୁରା ତେଲ ବି ଗରମ ହେଇଗଲା ନା। ଆଉ ପିଆଜ ଦେଖ କଟା ହେଇଯାଏ, ତ ପିଆଜ ଏବେ ଆଉ ଦେଖନ୍ତୁ ଚିକେନ୍ ଲେଗ୍ ପିସ୍ କେମିତି ହେଇଛି, ମସ୍ତ ହେଇଛି। ତ ଏ ବାଟେ ଦେଖନ୍ତୁ ଅଦା ରସୁଣ କଟା ସରିଛି, ବନେଇବା ଏବେ ଚିକେନ୍। ଆଉ ଭାତ ତ ଗରମ ଗରମ ହେଇଛି। ତ ପିଆଜକୁ ଟିକେ ବଢ଼ିଆ ସେ ଭାଜିଦେବା ଏବେ।
ପିଆଜ ତ କେତେ ବଢ଼ିଆ ସେ ଭାଜି ହେଇଗଲା, ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ, ଯୋଉଟାକି ଆମ ଗିଲାସ କୁଟା ହେଇଛି। ଆକୁ ବଢ଼ିଆ ସେ ଭାଜିଦେବା। ତ ସେମାନେ ଦେଖନ୍ତୁ, ମୋ ଚିକେନ ତ ଧୁଆ ହେଇନା ପୁରା ରେଡ଼ି ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ, ପିଆଜ ଫିଆଜ ସବୁ ରେଡ଼ି ହେଇଗଲା। ତାପରେ ଚିକେନକୁ ବଢ଼ିଆ ସେ ଭାଜିଦେବା ତେଲରେ। ଆକୁ ତେଲରେ ବି ବଢ଼ିଆ ସେ ଭାଜି ଦିଆଯିବ ଏବେ। ଆକୁ ଟିକେ ଅଳ୍ପ ଟାଇମ୍ ଭାଜିଦେବା, ତାପରେ ଟମାଟୋ ଦେବା। ତ ସାର୍ ଦେଖନ୍ତୁ, ମୋ ଚିକେନ କେତେ ବଢ଼ିଆ ସେ ଭାଜିନା ପୁରା ଲାଲ ହେଇଗଲା ନା। ତ ଟିକେ କ'ଣ ଦେବା, ଆମ ଟମାଟୋ ଦେଇଦେବା। ଟମାଟୋ ବଢ଼ିଆ ସେ ଭାଜିଦେବା। ତ ସାର୍ ଦେଖନ୍ତୁ, ମସଲା ବି ଏବେ ଦେଇଦେବା। ମସଲା ଆମ କିଛି ନାହିଁ, ଯାହା ଅଛି ତାହା ହିଁ ପେଶା ଅଣାଯାଇଛି। ଇଏ ଗଲା ହଳଦୀ, ଏ ମିଟ୍ ମସଲା, ଆଉ ଏ ଗରମ ମସଲା, ଆଉ ଲୁଣ ବି ଦେଇଦେବା ସାଙ୍ଗେ ସାଙ୍ଗେ। ତ ସାର୍ ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ବି ଭାଜି ହେଇଗଲା ଚିକେନରେ। କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ଆଉ ଆମେ ଯେଉଁ ଗିଲାସ ଦିଆଯାଇଥିଲା ଅଦା ରସୁଣ ପାଣି ଧୁଆ ଦିଆହେଇନି, ଟିକେ ଅଳ୍ପ ପକେଇଦେବା। ବୋଲେ କାହିଁକି ମସଲାଟା ପୁରା ବଢ଼ିଆ ସେ ଭାଜି ହେଇଯିବ, କଷି ହେଇଯିବ, ଚିକେନଟା କଷି ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମସଲାଟା ପୁରା ଆମ ଚିକେନ କେତେ ବଢ଼ିଆ ସେ କଷି ହେଇଗଲା। ଆଉ ରୋଟି ଲାଗି ତ ଏକ ନମ୍ବର ହେଇଛି। ତ ବାକି ଆମେ ଯେହେତୁ ଭାତ ଖାଇବ, ତାହେଲେ କେତେ ବଢ଼ିଆ ସେ କଷି ହେଇଗଲା। ଏବେ ଦେଇଦେବା ପାଣି। ତ ସାଙ୍ଗମାନେ, ଅଳ୍ପ ପାଣି ଦେଇଛୁ, ଯେହେତୁ ଆମେ ଭାତ ଖାଇବୁ। ଆଉ ତାପରେ ୱାନ୍ ଟାଇମ୍ ବି ରୋଷେଇ ହେଇଛି। ଯଦି ଅଧିକା ଥିଲେ ତ ସକାଳ ଲାଗି ଗୋଟେ କିଛି ରୁହେ, ତ ଆମ ସକାଳ ପାଇଁ ରହିବ ନାହିଁ। ତାପରେ ଗ୍ରେଭି କେତେ ବଢ଼ିଆ ମସ୍ତ ହେଇଛି। ସେ କେତେ ବଢ଼ିଆ ପୁରା ମୋଟା ହେଇଯାଇଛି, ଯେହେତୁ ଟମାଟୋ ମସଲା ପଡ଼ିଛି ଭଲସେ। ତାକୁ ଫୁଟିବା ପାଇଁ ଅଳ୍ପ ଟାଇମ୍ ଛାଡ଼ିଦେବା, ବେଶୀ ବେଶୀ 4 ମିନିଟ୍ ଭିତରେ। ତ ଚାଲନ୍ତୁ, ଫୁଟିଯାଉ ପାଣିଟା। ତ ସାଙ୍ଗ ଦେଖୁଛୁ ଆଜ୍ଞା, ଅଲରେଡ଼ି ବର୍ଷା ଚାଲିଛି, ଏବେ ରୋଷେଇ କଲେ କେତେ ଝାଳ ବାହାରୁଛି। ଆଉ ଏପଟେ ଦେଖନ୍ତୁ, ପୁରା ଚିକେନ୍ ମୋର ରେଡ଼ି ହେଇଗଲା। ଚିକେନ୍ ରେଡ଼ି, ଦେବା ଗ୍ୟାସ୍ ବନ୍ଦ କରି। ଆଉ ଗ୍ୟାସ୍ ବନ୍ଦ ହେଇଗଲା। ଯାହା ବର୍ତ୍ତମାନ ଫର୍ତ୍ତମାନ ଧୋଇ ଧୁଆନା ଖାଇନା ତନ୍ତାଟା ଶୋଇବାର ଅଛି। ତ ସାନ, ଆମ ଚିକେନ୍ ରେଡ଼ି। ଆଉ ଦେଖୁଛୁ, ଭାତ ବି ପୁରା କେତେ ବଢ଼ିଆ ଗରମା ଗରମ, ଗରମା ଗରମ ଭାତ ସାଙ୍ଗେ ଗରମା ଗରମ ଚିକେନ୍ ଝୋଳ। ଆଉ ଝୋଳ ଦେଖୁଛ, କେତେ ବଢ଼ିଆ ହେଇଛି। ତ ଯିବା, ଚିକେନ୍ ଝୋଳ ସାଙ୍ଗେ ଭାତ ଷ୍ଟାର୍ଟ କରିବା। ବର୍ଷା ପାଗ, ଚିକେନ୍ ପୁରା ଏକ ନମ୍ବର ମସ୍ତ। ତ ସାଙ୍ଗ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍। ପୁରା ସୁପର ଡୁପର। ତ ଯିବା ଖାଇଦେବା। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଆମ ଟ୍ରକ୍ ବ୍ଲଗ୍ଟା କେମିତି ଲାଗିଲା, ତ ଆପଣମାନେ ନିହାତି ଟିକେ ଦେଖିନା କମେଣ୍ଟ କରିନା ନିହାତି ଜଣେଇବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବ କାଲିକି ନେକ୍ସଟ ବ୍ଲଗ୍ରେ।